ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଆଜି ଆମେ ବନେଇବାକୁ ଯାଉଛେ ଓଡ଼ିଶାର ଏକ ଫେମସ୍ ରେସିପି, ନାଁ ହେଉଛି ତୋରାଣୀ କାଞ୍ଜି। ଏହି ତୋରାଣୀ କାଞ୍ଜିକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ଦେଖିବାର ଟେଷ୍ଟ ବହୁତ ଭଲ ଲାଗିବ। ଆପଣମାନେ ୟାକୁ ବନେଇ ଗରମ ଭାତ ସହିତ ଖାଆନ୍ତୁ, ଦେଖିବେ ଏ ଗୋଟେ ଗିନା ଜାଗାରେ ଦୁଇ ଗିନା ଭାତ ଆପଣମାନେ ଖାଇନେବେ। ଚାଲନ୍ତୁ, ବନେଇବା ପାଇଁ ଆମକୁ କେଉଁ କେଉଁ ସବୁ ସାମଗ୍ରୀ ଦରକାର ଦେଖିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ତୋରାଣୀକୁ ନେଇଛି, ଅରୁଆ ଭାତର ତୋରାଣୀକୁ। ଆପଣମାନେ ଅରୁଆ ଭାତ ତୋରାଣୀକୁ ନିଅନ୍ତୁ। ଏଠି ଗୋଟେ ବଡ଼ ଚାମଚ ଅରୁଆ ଚାଉଳର ଖୁଦକୁ ନେଇଛି। ଅରୁଆ ଚାଉଳକୁ ଏମିତି ଟିକେ ଗ୍ରାଇଣ୍ଡରରେ ଟିକେ ଗୁଣ୍ଡ କରି ନେଇଛି। ଆପଣମାନେ ଚାହିଁଲେ ଖୁଦ ନେଇପାରିବେ। ଏଠି ଭଲ ଭାବରେ ବତୁରେଇ ନେଇଛି କିଛି ସମୟ ପାଇଁ। ଦେଖନ୍ତୁ, ପରିବା ଭିତରେ କିଛି ମୂଳକୁ ଏଇଭଳି ଭାବରେ କାଟି ନେଇଛି, କିଛି ସିମକୁ କାଟି ରଖିଛି, କିଛି କଖାରୁକୁ କାଟି ରଖିଛି, କିଛି ବାଇଗଣକୁ କାଟି ରଖିଛି, ଗୋଟେ ଟମାଟୋକୁ କାଟି ରଖିଛି, ଗୋଟେ ଶୁଖିଲା ଲଙ୍କା, ଗୋଟେ ମୁଣ୍ଡା ରସୁଣକୁ ଛେଚି ରଖିଛି। ଦେଖନ୍ତୁ, ଗୋଟେ କଡ଼େଇଟେ ଗରମ ପାଇଁ ଛାଡ଼ି ନେଇଥିଲି। କଡ଼େଇ ଗରମ ହେଲା ପରେ ବର୍ତ୍ତମାନ ଏବେ ତୋରାଣୀକୁ ଦେଇ ନେବା। ମୁଁ ଏଠି 2 ଦିନର ତୋରାଣୀକୁ ନେଇଛି। ଆପଣମାନେ 2ରୁ 3 ଦିନ ପର୍ଯ୍ୟନ୍ତ ତୋରାଣୀକୁ ରଖିନେବେ। ଦେଖନ୍ତୁ, ଏଥିରେ ଅଳ୍ପ କିଛି ପାଣି ଦେଇ ନେଇଛି। ପାଖାପାଖି ଗୋଟେ ଗିନା ତୋରାଣୀରେ ଅଧେ ଗିନା ପାଣି ନେଇଛି। ଭଲ ଭାବରେ ଗୋଳେଇ ନେଇଛି। କିଛି ସମୟ ଭିତରେ ଆମର ତୋରାଣୀଟି ଭଲ ଭାବରେ ଫୁଟି ସାରିଛି। ଏବେ ବର୍ତ୍ତମାନ ଯେଉଁ ଅରୁଆ ଚାଉଳର ଖୁଦକୁ ବତୁରେଇ ରଖିଥିଲି, ଆକୁ ପକାଇ ନେବା। ଆକୁ ଏମିତି ଟିକେ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା। ମୁଁ ଏଠି ଅଧା କଭର୍ କରିନେଇଥିଲି। ଦେଖନ୍ତୁ, ଭଲ ଭାବରେ ଫୁଟି ସାରିଛି। ଏବେ ଅଳ୍ପ କିଛି ହଳଦୀ ଗୁଣ୍ଡକୁ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣକୁ ଏଠି ପକାଇ ନେଇଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ଗୋଳେଇ ନେଇଛି। ଏବେ ବର୍ତ୍ତମାନ ପରିବାକୁ ପକାଇ ନେବା। ଏଠି ପ୍ରଥମେ ମୂଳକୁ ପକାଇ ନେଇଛି। ଦେଖନ୍ତୁ, ମୂଳାକୁ ଏଠି ପକାଇ ନେଇଛି, କଖାରୁକୁ ପକାଇ ନେଇଛି। ଏବେ ବର୍ତ୍ତମାନ କଭର୍ କରି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଏମିତି ଅଧା କଭର୍ କରିନେବେ, ନଚେତ ଉତୁରି ଯାଇପାରେ। ଦେଖନ୍ତୁ, କଭର୍ କରିନେଇଥିଲି କିଛି ସମୟ ପାଇଁ। ଦେଖନ୍ତୁ, ଭଲ ଭାବରେ ଫୁଟି ସାରିଛି। ପରିବା ଟିକେ ସିଝି ସାରିଛି। ପାଖାପାଖି 50% ସିଝିଗଲା ପରେ ଏବେ ବର୍ତ୍ତମାନ ନରମ ପରିବାକୁ ପକାଇ ନେବା। ଏଠି ସିମକୁ ପକାଇ ନେଇଛି, ବାଇଗଣକୁ ପକାଇ ନେଇଛି। ଏବେ ବର୍ତ୍ତମାନ ଗୋଳେଇ ନେଉଛି। ଆପଣମାନେ ଏଠି ଭେଣ୍ଡି ପକାଇ ପାରିବେ ଆଉ ସାରୁ ମଧ୍ୟ ପକାଇ ପାରିବେ। ଆପଣମାନଙ୍କ ପାଖରେ ଯେଉଁ ସବୁ ପରିବା ଆଭେଲେବୁଲ୍ ଥିବ, ଆପଣମାନେ ପକାଇ ପାରିବେ। ଦେଖନ୍ତୁ, ଏଠି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଇଥିଲି। 5 ମିନିଟ୍ ହେଇସାରିଛି। ବର୍ତ୍ତମାନ ଢାଙ୍କୁଣୀ ଖୋଲି ନେଇଛି। ବର୍ତ୍ତମାନ ଟିକେ ଗୋଳେଇ ନେଉଛି। ପରିବା ଆମର ସିଝି ସାରିଛି, ପାଖାପାଖି 80% ସିଝି ସାରିଛି। ଏବେ ବର୍ତ୍ତମାନ କାଟି ରଖିଥିବା ଟମାଟୋକୁ ପକାଇ ନେବା। ଆପଣମାନଙ୍କ ତୋରାଣୀ ଯଦି ଖଟା ହୋଇନଥାଏ, ଆପଣମାନେ ଏମିତି ଟମାଟୋ ନଚେତ ଆମ୍ବୁଲକୁ ପକାଇ ପାରିବେ। ମୁଁ ଏଠି ଟମାଟୋ ଆମ୍ବୁଲକୁ ପକାଇ ନେଇଛି। ଆପଣମାନଙ୍କ ଯଦି ତୋରାଣୀ ଅଧିକ ଖଟା ହୋଇଥିବ, ଆପଣମାନେ ଟମାଟୋ ଆମ୍ବୁଲକୁ ସ୍କିପ୍ ମଧ୍ୟ କରିପାରିବେ। କଞ୍ଚା ଲଙ୍କାକୁ ପକାଇ ନେଇଥିଲି। ବର୍ତ୍ତମାନ ଏଠି ଗୋଳେଇ ନେଇଛି। ଏବେ ବର୍ତ୍ତମାନ ଆମ୍ବୁଲକୁ ଏଠି ପକାଇ ନେଇଛି। ଆପଣମାନେ ଆମ୍ବୁଲକୁ ସ୍କିପ୍ ମଧ୍ୟ କରିପାରିବେ। କାଞ୍ଜିଟି ଆମର ଖଟା ଖଟା ଲାଗିଲେ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। କିଛି ସମୟ ପାଇଁ ଆଉ ଛାଡ଼ି ନେବା। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଛି। ଦେଖନ୍ତୁ, ଆଉ ଗୋଟେ କଡ଼େଇରେ ବର୍ତ୍ତମାନ କିଛି ସୋରିଷ ତେଲ ଗରମ ପାଇଁ ଛାଡ଼ି ନେଇଛି, ଗୋଟେ ଚାମଚ ପାଖାପାଖି। ତେଲ ବର୍ତ୍ତମାନ ଗରମ ହୋଇସାରିଛି। ବର୍ତ୍ତମାନ ଗୋଟେ ଚାମଚ ପଞ୍ଚ ଫୁଟଣ ଏଠି ପକାଇ ନେଇଛି। ଆପଣମାନେ ପଞ୍ଚ ଫୁଟଣକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଫୁଟଣ ଫୁଟିଗଲା ପରେ ଏଠି ହେଙ୍ଗୁ ପକାଇ ନେଇଛି। ଦେଖନ୍ତୁ, ହେଙ୍ଗୁକୁ ଏଠି ପକାଇ ନେଇଛି। ବର୍ତ୍ତମାନ ଟିକେ ଗୋଳେଇ ନେଉଛି। ଏବେ କିଛି ରସୁଣକୁ ପକାଇ ନେଇଛି। ରସୁଣକୁ ଛେଚି ନେଇଛି, ଚୋପା ଲଗାଇ ରଖିଛି। କିଛି ସମୟ ଭିତରେ ଆମର ରସୁଣର କଲର୍ ଚେଞ୍ଜ ହେଇସାରିଛି, ଦେଖିପାରୁଥିବେ। ଏବେ ଦୁଇଟା ଶୁଖିଲା ଲଙ୍କାକୁ ଏଠି ପକାଇ ନେଇଛି। ଏବେ କିଛି ଭୃସଙ୍ଗ ପତ୍ରକୁ ପକାଇ ନେଇଛି। ଭଲ ଭାବରେ ଗୋଳେଇ ନେଇଛି।
ଆକୁ ଏବେ ବର୍ତ୍ତମାନ ସାଇଡ଼୍ କରି ନେବା। ବର୍ତ୍ତମାନ ଫୁଟୁଥିବା କାଞ୍ଜିରେ ବର୍ତ୍ତମାନ ପକାଇ ସାଙ୍ଗେ ସାଙ୍ଗେ ଆକୁ କଭର୍ କରିନେବେ। ଦେଖନ୍ତୁ, ପକାଇ ସାଙ୍ଗେ ସାଙ୍ଗେ ବର୍ତ୍ତମାନ କଭର୍ କରିନେଇଛି। ଆକୁ ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇସାରିଛି। ବର୍ତ୍ତମାନ କଭର୍ କରିନେଇଛି। ଏବେ ବର୍ତ୍ତମାନ ଗୋଳେଇ ନେବା। କାଞ୍ଜି ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ଆପଣମାନେ ଥରେ ଏଇଭଳି ଭାବରେ ପ୍ରୋସେସ୍ରେ ଘରେ ବନାନ୍ତୁ, ଗରମ ଭାତ ସହିତ ଖାଆନ୍ତୁ, ନଚେତ ଏମିତି ଖାଲିରେ ଖାଆନ୍ତୁ। ଦେଖିବା ଆପଣମାନଙ୍କ ପାଟିକୁ ଇଏ ବହୁତ ଭଲ ଟେଷ୍ଟ ଲାଗିବ। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ବହୁତ ପରିମାଣରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।